ଅନେକ ଖବର ସାମ୍ନାକୁ ଆସେ ଯେ ସ୍କୁଲ ଶିକ୍ଷୟିତ୍ରୀମାନେ ସ୍କୁଲକୁ ପହଞ୍ଚିକି ସ୍କୁଲ ଓଳଉଥିବେ, ସ୍କୁଲର ସଫାସୁତୁରା କରୁଥିବେ, ପିଲାମାନଙ୍କର ଦାୟିତ୍ୱ ନେଉଥିବେ। ମୁଁ ଏଠି କେବଳ ସ୍କୁଲ ଶିକ୍ଷୟିତ୍ରୀଙ୍କ କଥା କହୁନା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ନା, ଆପଣଙ୍କର ଛୋଟ ଛୋଟ ପିଲାଙ୍କର ଝାଡ଼ା ପରିସ୍ରା ଠାରୁ ଆରମ୍ଭ କରି ତାଙ୍କ ଛତୁଆ ଅଣ୍ଡା ପର୍ଯ୍ୟନ୍ତ ସବୁ କାମ ସେମାନେ କରନ୍ତି। ଯେଉଁମାନେ ଦେଶର ଭବିଷ୍ୟତକୁ ଗଢ଼ନ୍ତି, ଯେଉଁମାନେ ଦେଶର ବଡ଼ ଲୋକମାନଙ୍କୁ ସେଇ ତଳ ସ୍ତରରୁ ଗଢ଼ିକି ଉପର ପର୍ଯ୍ୟନ୍ତ ପଠାନ୍ତି ନା, ତାଙ୍କୁ ଆଜି ନ୍ୟୁଜ୍ 18 ତରଫରୁ ଆମେ ସାଲ୍ୟୁଟ୍ କରୁଛୁ। ସମସ୍ତ ଦିଦିଙ୍କୁ, ଯେଉଁମାନଙ୍କୁ କମେଣ୍ଟ ମାରି ସମସ୍ତେ ଗୋଲାପୀ ଦିଦି କହନ୍ତି, ଆମେ ତାଙ୍କୁ କହିବୁ ଗୋଲାପର ଏଇ ପାଖୁଡ଼ା ପରି ସେମାନେ ସୁଗନ୍ଧିତ ହୁଅନ୍ତୁ, ତା ସହିତ ଓଡ଼ିଶାର ଭବିଷ୍ୟତକୁ ଗଢ଼ି ଚାଲନ୍ତୁ। ଯେଉଁମାନେ ଭଲ କାମ କରୁଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଯେଉଁମାନେ ଭଲ କାମ କରୁ ନାହାନ୍ତି, ଏ ଭିଡ଼ିଓ ଦେଖିବା ପରେ ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆହୁରି ବଢ଼ିଯିବ ବୋଲି ଆଶା କରିବି। ଏବଂ ଗୁରୁ ଦିବସର ଏଇ ପ୍ରସଙ୍ଗଟି ଆପଣଙ୍କ ନିକଟରେ ମୁଁ ଯେତେବେଳେ ରଖୁଛି, ମୁଁ ସେତେବେଳେ ଗୌରବାନ୍ୱିତ ଫିଲ୍ କରୁଛି ବା ଅନୁଭବ କରୁଛି, କାରଣ ମୁଁ ଜଣେ ଶିକ୍ଷକଙ୍କ କାହାଣୀ କହୁଛି।